ସୂର୍ଯ୍ୟୋଦୟ 5ଟା 45 ମିନିଟ୍ 27 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ 5ଟା 18 ମିନିଟ୍ 53 ସେକେଣ୍ଡ।
ଜେଜେ, କ'ଣ ପାଞ୍ଜି ଦେଖୁଛ କି?
ହଁ, ପାଞ୍ଜି ଦେଖୁଛି।
ଏ ଦେଖିଲ ଦେଖିଲ, ଏ ଆର ମାସରେ କ'ଣ କିଛି ଅଛି କି? ଦେଖିଲ ଦେଖିଲ।
ହଁ, ଆର ମାସରେ ପରା ଅଛି, 8 ତାରିଖରେ ଅଛି ଶିବ ଚତୁର୍ଦ୍ଦଶୀ, ବେଢ଼ା ପରିକ୍ରମା, ଶରଣ ଆରମ୍ଭ, ହଳ ନିଷେଧ। 13 ତାରିଖରେ ଅଛି କୁମ୍ଭ ସଂକ୍ରାନ୍ତି, ବରଦା ଚତୁର୍ଥୀ, ହଳ ନିଷେଧ। ତାପରେ 20 ତାରିଖରେ ଅଛି ଭୀମ ଏକାଦଶୀ, ବରାହ ଦ୍ୱାଦଶୀ, ହଳ ନିଷେଧ।
ମୋ ହଳ ନିଷେଧ ଫଳ ନିଷେଧ ନୁହଁ, ମୁଁ କ'ଣ ଚାଷୀ ନା କ'ଣ ବିଲକୁ ହଳ କରିବାକୁ ଯିବି ଯେ ହଳ ନିଷେଧ କଥା କହୁଛ? ସେ କଥା ନୁହଁ। ଇଏ ଆମର ଶ୍ରୀମନ୍ଦିରରେ ହେଲା କି ରାମ ମନ୍ଦିରରେ ହେଲା କି କିଛି ମନ୍ଦିର ଫନ୍ଦିରରେ କ'ଣ କିଛି ଅଛି କି ଦେଖିଲ?
ହଁ, ଶ୍ରୀମନ୍ଦିରରେ ପରା ଅଛି। 10 ତାରିଖରେ ଅଛି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କର ପଦ୍ମବେଶ। 24 ତାରିଖରେ ଅଛି ଗଜ ଉଦ୍ଧାଣ ବେଶ।
ଆମ ଏଗୁରା ନୁହଁ, ଏ କିଛି ପ୍ରକଳ୍ପ କି କିଛି ଲୋକାର୍ପଣ ଉତ୍ସବ କି କିଛି ପ୍ରତିଷ୍ଠା ଫତିଷ୍ଠା ସମାରୋହ ଉତ୍ସବ ଫୁତ୍ସବ କିଛି ଅଛି କି?
ଆବେ, ସେଗୁଡ଼ା ପରା ସଇଲା। 17 ତାରିଖରେ ଶ୍ରୀକ୍ଷେତ୍ର ପରିକ୍ରମା ଲୋକାର୍ପଣ ଉତ୍ସବ ସଇଲା, ଆଉ 22 ତାରିଖରେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ସମାରୋହ ସଇଲା।
ହଁ, ସରିଲା ଯେ, କିନ୍ତୁ ମୋ ପଚାରିବା କଥା ହେଉଛି ଆଗକୁ ସେମିତି କିଛି ହବାର ଅଛି କି? ସେ ପାଞ୍ଜିରେ ସେମିତି କିଛି ଦେଇଛି କି?
ଆବେ ଏଇ, ଆବେ ଏଗୁଡ଼ା କ'ଣ ପର୍ବ ନା ପର୍ବାଣୀ ନା ତିଥି ନା ବିଧି ଯେ ଏଗୁଡ଼ା ପାଞ୍ଜିରେ ଦେବ? ହଁ? ଏଗୁଡ଼ା ପରା ସରକାର ତାଙ୍କ ନିଜ ଉଦ୍ୟମରେ କରନ୍ତି, ଆଉ ଏଗୁଡ଼ା ପାଞ୍ଜିରେ କାହିଁକି ଦେବ? ତାପରେ ତୁ ଏଗୁଡ଼ା କାହିଁକି ପଚାରୁଛୁ?
ଏଇଥିପାଇଁ ପଚାରୁଛି ଯେ ଏଗୁଡ଼ା ସବୁ ଥିଲେ ଆମକୁ ଆମ ଅଫିସ ଛୁଟି ମିଳିବ। ଗଲା 17 ତାରିଖରେ ଶ୍ରୀକ୍ଷେତ୍ର ପରିକ୍ରମା ଲୋକାର୍ପଣ ଉତ୍ସବରେ ଗୋଟା ଦିନ ଛୁଟି ମିଳିଥିଲା।
ଶ୍ରୀକ୍ଷେତ୍ର ପରିକ୍ରମା ଉତ୍ସବ ବୋଲି ତ ପାଞ୍ଜିରେ କିଛି ଗୋଟା ତିଥି ନାହିଁ କି ବିଧି ନାହିଁ। ହଁ, ଶ୍ରୀକ୍ଷେତ୍ର ବେଢ଼ା ପରିକ୍ରମା ବୋଲି ଗୋଟା ତିଥି ଅଛି। ଯଦି ଛୁଟି ମିଳିବ ତାହେଲେ ସେଥିରେ ଛୁଟି ମିଳିପାରେ, କିନ୍ତୁ ଏଥିରେ କାହିଁକି ଛୁଟି ମିଳିବ?
ଏଇଟା ତମ ଇଏ ପାଞ୍ଜି ବାଲା ତିଥି ଛୁଟି ନୁହଁ, ଏଇଟା ହେଉଛି ସରକାରଙ୍କ ମନବାଲା ଛୁଟି। ଏଇଟା ସରକାର ତାଙ୍କ ମନରୁ ଦିଅନ୍ତି। 17 ତାରିଖରେ ପରିକ୍ରମା ପ୍ରକଳ୍ପ ପାଇଁ ପୁରା ଗୋଟା ଦିନ ଛୁଟି ଦେଇଥିଲେ, ଆଉ 22 ତାରିଖ ଦିନ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ହାଫ୍ ଡେ ଛୁଟି ଦେଇଥିଲେ।
ଆବେ, ଏଥିରେ ଅଫିସ ଛୁଟି ଦେବା କ'ଣ ଦରକାର? ହେଁ, ଏଗୁଡ଼ା ପା ହଉଛି ସବୁ ଗୋଟା ଗୋଟା କାମ। କାମ ହାତକୁ ନିଆହେଇଥିଲା, କାମ ସଇଲା, ଆଉ ଏଥିରେ ଅଫିସ ଛୁଟି ଦେବା କ'ଣ ଦରକାର?
ଆମର ସେଥିରେ କ'ଣ ଅଛି? ଆମେ ଚକୁଳି ଖାଇବା ଲୋକ, ଆମେ ବିନ୍ଧ କାହିଁ ଗଡ଼ୁ? ଆମକୁ ଛୁଟି ଦରକାର। ସେ କ'ଣ ପାଇଁ ଦେଲେ, କାହିଁକି ଦେଲେ, ସେଗୁଡ଼ା ଆମର ଜାଣିବା କ'ଣ ଦରକାର?
କି କଥା, ବିନା କାରଣରେ ତମକୁ ଛୁଟି ମିଳିଲା, ତମେ ଜାଣିବନି କାହିଁକି ମିଳିଲା ବୋଲି? ଆଚ୍ଛା, ସେଦିନ ଖାଲି ତମ ଅଫିସ ଛୁଟି ଥିଲା ନା ସବୁ ଅଫିସ ଛୁଟି ଥିଲା?
ଖାଲି ଆମ ଅଫିସ ନୁହଁ, ସବୁ ଅଫିସ। ତାପରେ ଖାଲି ଅଫିସ ନୁହଁ, ସ୍କୁଲ, କଲେଜ, କୋର୍ଟ କଚେରୀ, ବ୍ୟାଙ୍କ, ଯାହା ଯାହା ସବୁ ସରକାରଙ୍କ ଅଧୀନରେ ଆସୁଛି ସବୁ ଛୁଟି ଥିଲା। 17 ତାରିଖରେ ଫୁଲ ଛୁଟି ଥିଲା, 22 ତାରିଖରେ ହାଫ୍ ଛୁଟି ଥିଲା, ମାନେ ସକାଳୁ 2:30 ପର୍ଯ୍ୟନ୍ତ।
ଯଦି ଦଉଥିଲେ ତାହେଲେ ଇଏ ଜାତି ଯିବ ହେଲେ ପେଟ ପୁରିବନି ଭଳିଆ ଏମିତି ଫୁଲ ହାଫ୍ କାହିଁକି ଦଉଥିଲେ? ହେଁ, ଆଉ ଯଦି ଦଉଥିଲେ ତାହେଲେ ଇଏ 2 ଦିନ ଯାକ ପୁରା ଫୁଲ ଫୁଲ ଦେଇଦେଲେନି, ଆଉ ଗୋଟା ଦିନ ଫୁଲ ଗୋଟା ଦିନ ହାଫ୍ କାହିଁକି ଦଉଥିଲେ?
ହାଫ୍ ଦେଲେ ବି କିଛି ଅସୁବିଧା ହେଲାନି, କାହିଁକି ନା ଛୁଟି ସିନା ହାଫ୍ ଡେ ଥିଲା, କିନ୍ତୁ ମଜା ଫୁଲ ଡେ ଥିଲା। ମାନେ ଛୁଟି ମିଳିଥିଲା ହାଫ୍ ଡେ ପାଇଁ, ମାନେ ଅଧା ଦିନ ପାଇଁ, କିନ୍ତୁ ହାଫ୍ ଡେ ପରେ ବି ଆଉ କେହି ଆସିଲେନି। ହାଫ୍ ଡେ ପରେ ଅଧିକାଂଶ ଅଫିସରେ ଚୌକି ସବୁ ଫାଙ୍କା ପଡ଼ିଥିଲା। କୋହଲା ପାଗ ସାଙ୍ଗକୁ ହାଫ୍ ଡେ ଛୁଟି, ତେଣୁ ଅଧିକାଂଶ ଅଫିସ ନ ଆସି ହଲ ମଲ ପାର୍କରେ ସବୁ ମଜା କଲେ। ଆଉ ଯିଏ ଆସିଥିଲା ସିଏ ଗପ ଆଉ ତାସ ଖେଳରେ ମାତି।
ତାମାନେ ସେଦିନ ତମକୁ ଛୁଟି ମିଳିଥିଲା ହାଫ୍ ଡେ ର, କିନ୍ତୁ ତମେ ଆଉ ହାଫ୍ ଡେ ଅଫିସ ନ ଆସିକି ବିନା କାମରେ ଗପ ମାରିକି ତାସ ଖେଳିକି ପୁରା ଫୁଲ ଡେର ଦରମା ନେଲ।
ସେଦିନ କଣ, ଦେଖୁଛ, ଏଇ ଗଲା 15 ଦିନ ଭିତରେ ପରା ଆମେ ମାତ୍ର 3 ଦିନ କାମ କରିକି ପୁରା 15 ଦିନ ଫୁଲ ଦରମା ନେଇସାରିଲୁଣୁ।
କେମିତି?
ଗଲା 14 ତାରିଖ ଥିଲା ରବିବାର, ସେଦିନ ଛୁଟି। ତାପରେ 15 ତାରିଖ ଥିଲା ମକର ସଂକ୍ରାନ୍ତି, ସେଦିନ ଛୁଟି। ତାପରେ 16 ତାରିଖ ଗୋଟା ଥିଲା ୱାର୍କିଂ ଡେ, ସେଦିନ ଆମେ ସବୁ ଛୁଟି ନେଇଗଲୁ, କାହିଁକିନା ତା ପରଦିନ 17 ତାରିଖ, ସେଦିନ ଛୁଟି ଦିଆହେଇଥିଲା, ସେଥିପାଇଁ ଆମେ 16 ତାରିଖ ଦିନ ଛୁଟି ନେଇଗଲୁ। 14, 15, 16, 17 4 ଦିନ ଛୁଟି। ଆଉ ରହିଲା 18, 19, 20, ଏଇ 3 ଦିନ ଆମେ ଅଫିସ କଲୁ। ତାପରେ 21 ତାରିଖ ହେଉଛି ରବିବାର, ସେଦିନ ଛୁଟି। ତାପରେ 22 ତାରିଖ ଏଇ ଯେଉଁ ହାଫ୍ ଛୁଟି, ସେଇ ହାଫ୍ ଛୁଟି, କିନ୍ତୁ ଫୁଲ୍ ଡେ ବି କେହି ଆଇଲେନି, ସେଦିନ ଛୁଟି। ତାପରେ 23 ତାରିଖ ପଇଲା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜୟନ୍ତୀ, ସେଦିନ ଛୁଟି। ତାପରେ 24, 25 2 ଦିନ ଆମେ ଛୁଟି ନେଇଗଲୁ, କାହିଁକିନା ତାପରେ ହେଉଛି ଜାନୁଆରୀ 26, ସେଦିନ ଛୁଟି। ତାପରେ 27 ତାରିଖ ହେଉଛି ଆଉ ଗୋଟେ ପ୍ରକଳ୍ପ, ସମଲେଶ୍ୱରୀ ପ୍ରକଳ୍ପ, ସେଦିନ ଛୁଟି। ତାପରେ 28 ତାରିଖ ହେଉଛି ରବିବାର, ସେଦିନ ଛୁଟି। ଏଇଠି ହିସାବ ମିଳିଲା, ମାନେ 15 ଦିନ ଭିତରେ ଆମେ ମାତ୍ର 3 ଦିନ ଅଫିସ କରିଛୁ, କିନ୍ତୁ ଫୁଲ 15 ଦିନ ଦରମା ନେଇଛୁ।
ଆଉ ଭଲ ତମ ସରକାର, ଭଲ ତମେ ସରକାରୀ ଚାକିରି, ଆଉ କଣ?
ମୁଁ ଆଉ କାହିଁ କହୁଥିଲି କି ଟିକେ ପାଞ୍ଜି ଦେଖ, ସେ ପାଞ୍ଜିରେ ଆର ମାସରେ କ'ଣ ସେମିତି କିଛି ସରକାରୀ କାମ ଅଛି ବୋଲି, ଏଇଥିପାଇଁ ପରା।
ଆଁ? ଆବେ ଘୋଡ଼ା ମୁଆଁ, ଆବେ ବିନା କାମରେ ଛୁଟି ନେଇ ନେଇ ଦରମା ପାଇ ପାଇ ତମ ପାଟିରେ ନାଗଲାଣି ତ, ସେଇଥିପାଇଁ ଲୋଭରେ ମତେ ପଚାରୁଛୁ କଣ ନା ପାଞ୍ଜି ଦେଖ ଆଉ କଣ କଣ ସରକାରୀ କାମ ଅଛି। ଏ ଘୋଡ଼ା ମୁଆଁ, ଆଁ? ଆବେ ଘୋଡ଼ା ମୁଆଁ, ବିନା କାମରେ ଦରମା ନଉଛ, ଘରେ ଛୁଟିରେ ବସୁଛ, ସେଥିରେ ପୁଣି ଆହୁରି ପାଞ୍ଜି ଦେଖିବାକୁ କହୁଛ। ଘୋଡ଼ା ମୁଆଁ, ଯିବୁ ଦେଖିବୁ ନା ଏଇନା ସେ ପାଞ୍ଜି ମାରି ଫୋପାଡ଼ି। ଘୋଡ଼ା ମୁଆଁ କୋଉଠିକାର। ଆରେ ହେ, ଏ ବିନା କାମରେ ଏ ମାସରେ 15 ଦିନ ଛୁଟିରେ ନେଇକି ଦରମା ପାଉଛନ୍ତି, ସେଥିରେ ଆହୁରି ମତେ କହୁଛୁ ନା ପାଞ୍ଜିରେ ଦେଖ ଆଉ ଆଗକୁ କଣ ଅଛି।